ଆମ ପାର୍ଟିର ଗତ ସେପ୍ଟେମ୍ବର 2ରୁ ପ୍ରାଥମିକ ସଦସ୍ୟ ସଂଗ୍ରହ ଅଭିଯାନ ଯେଉଁ ଚାଲିଥିଲା, ତାହା ଚାଲୁ ରହିବ ଏବଂ ଆସନ୍ତାକାଲି 16 ତାରିଖ ଠାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସକ୍ରିୟ ସଦସ୍ୟ ଗ୍ରହଣର ଇଏ ପ୍ରକ୍ରିୟା ଚାଲୁ ରହିବ। ଏବଂ ଇଏ ସକ୍ରିୟ ସଦସ୍ୟ ଗ୍ରହଣ ପ୍ରକ୍ରିୟା ଚାଲୁ ରହିବା ସହିତ ମଧ୍ୟ ପ୍ରାଥମିକ ସଦସ୍ୟ ଅଭିଯାନଟା ବି ମଧ୍ୟ ଚାଲୁ ରହିବ ତା ସହିତ। ଏବଂ ପ୍ରାଥମିକ ସଦସ୍ୟ ପାଇଁ ଆମର ଅନଲାଇନ୍ ବ୍ୟବସ୍ଥା, ତତ୍ ସହିତ ମଧ୍ୟ ଅଫଲାଇନ୍ ବ୍ୟବସ୍ଥା ଅନଲାଇନ୍ରେ ମଧ୍ୟ ଚାଲିଛି। ଏବଂ ତା ସହିତ ତ ଆମର ପ୍ରତ୍ୟେକ ବୁଥକୁ ଅନ୍ୟୁନ 100 ଇଏ ଆମର ଅଫଲାଇନ୍ ବହି ଦିଆଯାଇଛି। ତାହା ଯେହେତୁ ସମ୍ପୂର୍ଣ୍ଣ ଭାବରେ ତାର ହିସାବ ମିଳିନି ଏବଂ ଫେରି ନାହିଁ, ଆଉ କିଛି ଫେରିଛି, ତାର ହିସାବ ମଧ୍ୟ ମିଳିନାହିଁ ଏପର୍ଯ୍ୟନ୍ତ। ଏବଂ ଆସନ୍ତା 21 ତାରିଖ ଦିନ ପାର୍ଟିର କେନ୍ଦ୍ରୀୟ କମିଟି ନିର୍ଦ୍ଧାରିତ କରିବେ ଆଗାମୀ ସାଙ୍ଗଠନିକ ପ୍ରକ୍ରିୟା କିଭଳି ଭାବରେ ଏବଂ କେତେ ତାରିଖରେ କ'ଣ କ'ଣ କେଉଁଭଳି ଭାବରେ ତାର ସାଙ୍ଗଠନିକ ପ୍ରକ୍ରିୟା ଦଳର ହେବ, ତାହା ମଧ୍ୟ ନିର୍ଦ୍ଧାରିତ ହେବ। ସେ ନିର୍ଦ୍ଧାରିତ ହେଲା ପରେ ସେଇ ନିର୍ଦ୍ଧାରିତ ଇଏ ଅନୁସାରେ, କେନ୍ଦ୍ରୀୟ କମିଟିର ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ଆଗାମୀ ଦିନରେ ରାଜ୍ୟରେ ମଧ୍ୟ ସାଙ୍ଗଠନିକ ଯେଉଁ ନିର୍ବାଚନ ହେବ, ତାର ପ୍ରକ୍ରିୟା ଆରମ୍ଭ ହେବ। ଦେଖନ୍ତୁ, ଯେଉଁଟା କହୁଛନ୍ତି ଯେ ଆମର 15 ତାରିଖ ପର୍ଯ୍ୟନ୍ତ ପ୍ରାଥମିକ ସଦସ୍ୟ ସଂଗ୍ରହର ଥିଲା, ତାପରେ ଆମର ସକ୍ରିୟ ସଦସ୍ୟ 16 ତାରିଖଠୁ ଆରମ୍ଭ ହେବ। କିନ୍ତୁ ଇଏ ପ୍ରାଥମିକ ସଦସ୍ୟ ମଧ୍ୟ ଇଏ ସଂଗ୍ରହ ଇଏ ବନ୍ଦ ହେବ ନାହିଁ, ଇଏ ବି ମଧ୍ୟ ଚାଲୁ ରହିବ। କାରଣ ଆଉ ଆମେ ଯେଉଁ ଟାର୍ଗେଟ ରଖିଛୁ ବା ଯେତିକି ଲୋକ ମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେ ଅନୁସାରେ ଆମେ ପହଞ୍ଚି ପାରିନୁ। ତେଣୁ ତାଙ୍କୁ ପହଞ୍ଚିବା ପାଇଁ ଆହୁରି ଯେତେ ଅଧିକରୁ ଅଧିକ ମଧ୍ୟ ସଦସ୍ୟ ଯୋଗାଡ଼ କରିବା ପାଇଁ ବା ସଦସ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ଇଏ ପ୍ରାଥମିକ ସଦସ୍ୟ ପ୍ରକ୍ରିୟା ମଧ୍ୟ ଚାଲୁ ରହିବ। ନିଶ୍ଚିତ ଭାବରେ ଏ ପ୍ରକ୍ରିୟା ଆପଣଙ୍କ ସକ୍ରିୟ ସଦସ୍ୟ ଯେଉଁ 31 ତାରିଖ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ମଧ୍ୟ ପ୍ରାଥମିକ ସଦସ୍ୟ ସଂଗ୍ରହ ବି ଚାଲିବ। ଅନ୍ୟ ପକ୍ଷରେ ମଧ୍ୟ ଯେଉଁଟା 21 ତାରିଖ ଦିନ କେନ୍ଦ୍ରୀୟ କମିଟି ନିର୍ଦ୍ଧାରିତ କରିବେ ଯେ ସାଙ୍ଗଠନିକ ପ୍ରକ୍ରିୟା କିଭଳି ଭାବରେ କେତେ ତାରିଖରେ କ'ଣ ହେବ, ତାର ଯେଉଁ ପ୍ରକ୍ରିୟା ପାଇଁ ଯେଉଁ ନିଷ୍ପତ୍ତି ନିଆଯିବ, ସେଇ ନିଷ୍ପତ୍ତି ଅନୁସାରେ ପୁଣି ଆଗାମୀ ମାସରୁ ମଧ୍ୟ ଆମର ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ ହେବ।